ସମ୍ବଲପୁର ସୈନିକ ସ୍କୁଲରେ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼। ସ୍କୁଲର ୪ ଜଣ ଛାତ୍ରଙ୍କୁ ଓ୍ବାର୍ଡେନ୍ ଦେବଶ୍ରୀ ପ୍ରଧାନ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ କେଉଁ କାରଣ ପାଇଁ ମାଡ଼ ମରାଗଲା ତାର କାରଣ ଅସ୍ପଷ୍ଟ ରହିଛି। ଏନେଇ ଆହତ ଛାତ୍ରଙ୍କ ଅଭିଭାବକ ବୁର୍ଲା ଥାନାରେ ଏତଲା ଦେଇଛନ୍ତି। ମୋଟ ୪ ଜଣ ଛାତ୍ରଙ୍କୁ ଓ୍ବାର୍ଡେନ୍ ପ୍ଲାଷ୍ଟିକ ପାଇପ୍ରେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏପରିକି ମେଜର ରାଠି ମଧ୍ୟ ଛାତ୍ରଙ୍କୁ ମାଡ଼ ମାରିଛନ୍ତି ବୋଲି ଓ୍ବାର୍ଡେନ୍ କହିଛନ୍ତି। ତେବେ ବିଶୃଙ୍ଖଳା କଲେ ଏଭଳି ମାଡ଼ ମରାଯାଏ ବୋଲି ସମ୍ପୃକ୍ତ ଓ୍ବାର୍ଡେନ୍ କହୁଥିବା ବେଳେ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସୈନିକ ସ୍କୁଲରେ ଛାତ୍ରମାନେ ବିଶୃଙ୍ଖଳା କଲେ ସେମାନଙ୍କୁ ଗାଇଡଲାଇନ୍ ଅନୁସାରେ ଦଣ୍ଡବିଧାନ ନିୟମ ରହିଛି, କିନ୍ତୁ ମାନସିକ ଭାବରେ ଛାତ୍ରଙ୍କୁ ପାଇପ୍ରେ ମାଡ଼ ମାରିବା କେତେ ଦୂର ଯଥାର୍ଥ ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଲଗାତାର ଭାବରେ ପ୍ରତିଦିନ ରାତିରେ ଛାତ୍ରଙ୍କୁ ଏଭଳି ଅମାନୁଷିକ ଭାବରେ ମାଡ଼ ମରାଯାଉଥିବା ଆହତ ଛାତ୍ରମାନେ କହିଛନ୍ତି।
ଏନ୍ତା ପନିଶମେଣ୍ଟ ଦିଆଯାସି ଇନ।
ଆପଣମାନଙ୍କର ଛୁଆ ହେଲେ ପିଟତେ ଏନ୍ତା?
ଏଇଟା
ମୁଇଁ ମୋର ସବୁ ଛୁଆ ପିଟି।
ଇନ୍ଦି ପିଟତେ?
ନାଇଁ, କାଲି ରାତି ମୁଇଁ
ଇନ୍ଦି ମୁହଁ ଫଟାତେଲ। ମୁହଁ ଫଟାତେଲ। ମାନ ହୁଏ ସିନା ଆପଣ।
ନାଇଁ, ପହଲା କଥା ମୁଇଁ ନା ପିଟେ। ଦୁଇ ନମ୍ବର କଥା, ମୁଇଁ ଯାହା ପିଟି କାଲି ରାତି ମୁଇଁ ପିଟିଛି, ଆପଣ ଯାଇକି ଏବେ ଦେଖି।
ନାଇଁ, ଆମେ ଜିନିଷ ଆପଣ ନା ପିଟି ବୋଲିକରି, କିନ୍ତୁ ଜାଣିଛନ୍ ଯେହେତୁ।
ଉପର ବାଲା ଛୁଆ ହଁ, ମୁଁ ଜାଣିଛେ।
ଆର୍ କିଛି ଯଦି ନାଇଁ ବୋଲେ କି ନି ଆପଣ ଆକ୍ସନ୍ କେନ୍ ଆମକୁ ଇନ ହିଁ ଶିଖା ହେଲା କି ଯଦି ଇଏ ଭଏସ ଦେବେ।
ଯଦି ଅନ୍ୟାୟ ହେଲେ ଭଏସ ଦେବେ।
ଇ ଭଏସ ନାଇଁ ଦେଇ ବୋଲିକରି ଇତାକେ ପନିଶମେଣ୍ଟ ହେଲା।
अन्याय एक बार तुम्हें बस वो यहाँ पे ही पनिशमेंट मिला, मतलब यहाँ पे ही चाटा मिला और कहीं पे नहीं मिला? ये बस उसी एक ही दिन का है?
हाँ।
और वहाँ पे कुछ नहीं हुआ है? राठी सर के कमरे में कुछ नहीं हुआ है?
नहीं, मेरे को नहीं मारे थे सर ने।
राठी सर भी बोले
किसी को नहीं मारे थे?
मेरे को नहीं मारा था सर ने।
इन्हें नहीं मारा था।
କାଲି ଡାକିଥିଲେ ମ୍ୟାଡ଼ାମ, କାଲି ଡାକିଥିଲେ, ଆମେ ରାଠି ସାଙ୍ଗେ ଭେଟ ପଡ଼ିଛୁ। କାଲି ସରକାର ସାଙ୍ଗେ ଭେଟ ପଡ଼ିଛୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ସମ୍ବଲପୁର ରିପୋର୍ଟର ଆମ ସହିତ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ୱାର୍ଡେନ୍ ମାଡ଼ ମାରିବା ଘଟଣା ବର୍ତ୍ତମାନ ସମୟରେ ଆମେ ମଧ୍ୟ କିଛି ଭିଜୁଆଲ୍ସ ଦେଖୁଥିଲେ। ଇଏ ଘଟଣାକୁ ନେଇକି କ'ଣ ଆପଣଙ୍କର ବର୍ତ୍ତମାନ ସମୟରେ ତଥ୍ୟ ରହୁଛି ଆପଣଙ୍କ ପାଖରେ ଯେ କାହିଁକି ଏଭଳି ମାଡ଼ ମରାଯାଉଛି ବା ଛାତ୍ରମାନେ ଯେଉଁ ଅଭିଯୋଗକୁ ଆଣିଛନ୍ତି ସେଥିରେ କେତେ ସତ୍ୟତା ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା କି ଏ ଘଟଣା କେବଳ ଆଜି କିମ୍ବା କାଲିର ନୁହେଁ, ଲଗାତାର ଆମେ ଦେଖୁଛୁ। ତାଙ୍କ ବାପା ଯାହା କହୁଥିଲେ ବା ଜଣେ ଛାତ୍ରଙ୍କର ବାପା ଯାହା କହୁଥିଲେ, ଅଭିଭାବକଙ୍କର କହିବା ହେଲା ଯେ ଦୀର୍ଘ ଦିନ ଧରି ସେମାନେ ମାଡ଼ ମାରୁଛନ୍ତି ଏବଂ ଏଇଥିପାଇଁ ମାଡ଼ ମାରୁଛନ୍ତି ଯେ ଜଣେ ସୈନିକକୁ ଯେଭଳି ଭାବରେ ଟ୍ରିଟ୍ କରାଯାଏ ଠିକ୍ ସେହିଭଳି ଜଣେ ଛାତ୍ରକୁ ସେହିଭଳି ଭାବରେ ମାଡ଼ ମରାଯାଉଛି। ଏବଂ ଯେଉଁଭଳି ଭାବରେ ସେମାନେ ଏବଂ ସେମାନଙ୍କ ଗୋଟେ ଅଜବ ଯୁକ୍ତି ଅଛି, ଯେତେବେଳେ ଅଭିଭାବକ ତାଙ୍କୁ ପଚାରୁଛନ୍ତି ଯେ କ'ଣ ପାଇଁ ମାଡ଼ ମରାଗଲା, ତାଙ୍କର ଯୁକ୍ତି ହେଲା ସୈନିକକୁ ଯେଭଳି ମାଡ଼ ମରାଯାଏ ମୂଳରୁ ଷ୍ଟ୍ରଙ୍ଗ କରିବା ପାଇଁ ଏଭଳି ମାଡ଼ ମରାଯାଉଛି। ତ ନିହାତି ଭାବରେ ସବୁ ମାହୋଲ ଏହାକୁ ଘୃଣା କରାଯାଉଛି, ଘୋର ନିନ୍ଦା କରାଯାଉଛି। ବର୍ତ୍ତମାନ ସମୟରେ ଛୋଟ ଛୋଟ ପିଲାକୁ ଯେଉଁଭଳି ଭାବରେ ସୈନିକ ସ୍କୁଲରେ ସମ୍ବଲପୁରରେ ମାଡ଼ ମରାଯାଇଛି ଏବଂ ବର୍ତ୍ତମାନ ସମୟରେ ଆମେ କହିବା କି ପ୍ରତିବାଦ କରୁଛନ୍ତି ପୁରା ସମ୍ବଲପୁରବାସୀ। କାହିଁକି ନା ଦେଖନ୍ତୁ, ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ, ଛୋଟ ଛୋଟ ପିଲା ଯେ କିଏ ପଞ୍ଚମ ପଢ଼ୁଛି ତ କିଏ ଷଷ୍ଠ ପଢ଼ୁଛି, ତାଙ୍କୁ ଗାଇଡ଼ଲାଇନକୁ ଆଣିବା, ତାଙ୍କୁ ଏଭଳି ଭାବରେ ଅନୁଶାସନ ଭିତରେ ରଖିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ବର୍ତ୍ତମାନ ସମୟରେ ସୈନିକ ସ୍କୁଲ ତାଙ୍କର ଗାର୍ଡ଼ିଆନ ଅଛନ୍ତି, ସେମାନେ ତୀବ୍ର ବିରୋଧ କରୁଛନ୍ତି ବର୍ତ୍ତମାନ ସମୟରେ ଘଟଣାକୁ। ଏବଂ ବଡ଼ କଥା ହେଲା, ଆମେ ତାଙ୍କ ଗାର୍ଡ଼ିଆନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ ସ୍ପଷ୍ଟ ଭାବରେ କହୁଥିଲେ ଗାଈ ଗୋରୁ ଭଳିଆ ପିଲାମାନଙ୍କୁ ମାରୁଛନ୍ତି ବର୍ତ୍ତମାନ ସମୟରେ ସମ୍ବଲପୁର ସୈନିକ ସ୍କୁଲରେ। ତ ନିଶ୍ଚିତ ଭାବରେ ଗୋଟିଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଠି ପିଲାର ଭବିଷ୍ୟତ ଗଢ଼ାଯାଏ, ଯେଉଁଠି ପିଲାରକୁ ଶିକ୍ଷାଦାନ ଦିଆଯାଏ, ମୋରାଲ ଡେଭଲପମେଣ୍ଟ ଉପରେ ଶିକ୍ଷାଦାନ କରାଯାଏ, ଏଭଳି ଏକ ସମୟରେ ସୈନିକ ସ୍କୁଲରେ କାହିଁକି ମାଡ଼ ମରାଯାଉଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ସମ୍ବଲପୁରରେ ବେଶ ଚର୍ଚ୍ଚା ଜୋର ଧରିଛି। ଆପଣ ଦେଖିପାରୁଥିବେ, ଆମେ ତାଙ୍କର ବାଇଟ୍ ମଧ୍ୟ ନେବା ବା ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା ଯେ କିଭଳି ଭାବରେ ତାଙ୍କର ଅଭିଭାବକ ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ସମୟରେ ବ୍ରିଟିଶ ସରକାର ଯେଉଁଭଳି ଭାବରେ ଶାସନ କରୁଥିଲା ଠିକ୍ ସେହିଭଳି ଭାବରେ। ଏବଂ ବଡ଼ କଥା ହେଲା, ଆପଣ ମଧ୍ୟ ଜାଣିଥିବେ ଯେ ସୈନିକମାନଙ୍କୁ ଯେଉଁଭଳି ଭାବରେ ଟ୍ରେନିଂ ଦିଆଯାଏ, ଏନ୍ସିସିରେ ଯେଉଁଭଳି ଭାବରେ ଟ୍ରେନିଂ ଦିଆଯାଏ, ସେଭଳି ଭାବରେ ଘଣ୍ଟା ଘଣ୍ଟା ସମୟ ଛୋଟ ଛୋଟ ପିଲାମାନଙ୍କୁ ବ୍ୟାଣ୍ଡ କରାଯାଉଛି, କିଭଳି ଭାବରେ ଫ୍ରଣ୍ଟ ରୁଲ୍ ମରାଯାଉଛି, ବ୍ୟାକ୍ ରୁଲ୍ ମରାଯାଉଛି। ଯଦି ଛୋଟ ଛୋଟ ପିଲା ଯେଉଁମାନେ ପାଠ ପଢ଼ିବା ପାଇଁ ଯାଇଛନ୍ତି ତାଙ୍କୁ ଏଭଳି କ'ଣ ପାଇଁ କରାଯାଉଛି, ଏଭଳି ଆଚରଣ କ'ଣ ପାଇଁ କରାଯାଉଛି, ତାକୁ ନେଇ ଆମେ ବର୍ତ୍ତମାନ ସମୟରେ ତ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଚାରି ଜଣ ଛାତ୍ରଙ୍କର ଗାର୍ଡ଼ିଆନ୍ସ। ତେବେ ଦେଖିବାର ହେଲା ଯେ ପ୍ରକୃତରେ ଏଭଳି ଘଟଣା କାହିଁକି ଘଟିଲା, କିଏ ଘଟିଲା, ଟିକେ ଯେଉଁ ପ୍ରତିକ୍ରିୟା, ବିଶେଷ କରି ଏଇ କିଏ ମାଡ଼ ମାରୁଛି, ଜଣେ ୱାର୍ଡେନ୍ ମାଡ଼ ମାରୁଛନ୍ତି ଆଉ ଜଣେ ମେଜର ମାଡ଼ ମାରୁଛନ୍ତି, ତେବେ କ'ଣ ପାଇଁ ଏଭଳି ଘଟଣା? ଏବଂ ଗୋଟିଏ ପଟେ ଲିଖିତ ଭାବରେ ଯେତେବେଳେ ଅଭିଭାବକ ସଂଘ ସୈନିକ ସ୍କୁଲକୁ ଲେଖିବାକୁ ଦେଲେ ଯେ ସୈନିକ ସ୍କୁଲର ତାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ କହିଲେ ଏହା ମାଡ଼ ମରାଯାଇ ନାହିଁ, ଏହା ଆମର କାର୍ଯ୍ୟ, ଆମର ଅନୁଶାସନ ଏହା ଯାଉଛି। ତ ନିଶ୍ଚିତ ଭାବରେ ୟା ଭିତରେ ଯଦି ଦେଖିବା, ଛୋଟ ଛୋଟ ପିଲାମାନଙ୍କୁ କିଭଳି ଭାବରେ ଗ୍ୟାସ୍ ପାଇପ୍ରେ ମାଡ଼ ମରାଯାଉଛି, ଗ୍ୟାସ୍ ପାଇପ୍ କ'ଣ ପାଇଁ ୟୁଜ୍ କରାଗଲା, ଏ ଦିଗରେ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ସାଂଘାତିକ ଅଭିଯୋଗ ଆସିଛି ସମ୍ବଲପୁର ସୈନିକ ସ୍କୁଲ ବିରୋଧରେ।
ଯଦି କିଏ ବିଶୃଙ୍ଖଳା କରୁଛି ସେଥିପାଇଁ ଗାଇଡଲାଇନ୍ ରହିଛି, ସ୍କୁଲର ଗାଇଡଲାଇନ୍ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଏଭଳି ଅମାନୁଷିକ ଭାବରେ ମାଡ଼ ମରାଯାଉଛି? ସେ ଅଭିଯୋଗ କରିଛନ୍ତି ଅଭିଭାବକମାନେ ଯେ ଅମାନୁଷିକ ଭାବରେ ପାଇପ୍ରେ ମାଡ଼ ମରାଯାଉଛି କାହିଁ? ଯଦି କିଏ ବିଶୃଙ୍ଖଳା କରୁଛି ସେଥିପାଇଁ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ ଏଭଳି ଅମାନୁଷିକ ଭାବରେ ମାଡ଼ ମାରିବା ଇଏ କେଉଁ ଗାଇଡଲାଇନ୍ରେ ରହିଛି? ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।